ନିଶା ବେପାରର ନୂଆ ତରିକା, ଦାମୀ କାର୍ରେ ହେଉଛି ଗଞ୍ଜେଇ ଚୋରା ଚାଲାଣ। କଟକର ଲିଙ୍କ ରୋଡରୁ ଏଭଳି ଏକ ଧଳା କାର୍କୁ ଧରିଥିଲା ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍। ଆଉ ତା ଭିତରୁ ଜବତ ହୋଇଥିଲା ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା। ତେବେ କ'ଣ ରହିଥିଲା ପୁରା ଘଟଣା, ଆସନ୍ତୁ ଦେଖିବା।
ଦାମୀ କାର୍ରେ ଗଞ୍ଜେଇ। କଟକ ଲିଙ୍କ ରୋଡରେ ଏକ ଦାମୀ କାରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଗଞ୍ଜାମର ଆସିକାରୁ ଆସିଥିଲା ଗଞ୍ଜେଇ ଆଉ ଯାଉଥିଲା ମେଟ୍ରୋ ସିଟି କୋଲକାତା। ବାଟରେ କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ଖବର ପାଇ ଅବକାରୀ ବିଭାଗର ଅଧିକାରୀମାନେ ଲିଙ୍କ ରୋଡରେ ହିଁ କାରଟିକୁ କାବୁ କରିଛନ୍ତି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି।
ସେମାନେ ଏପଟେ ଫୁଲବାଣୀ ଆସ୍କା ପଟୁ ସେମାନେ ଗଞ୍ଜେଇ ନେଇକି ଯାଉଥିଲେ ବୋଲି ଆଡ଼ମିଟ୍ କଲେ ଏବଂ ଗଞ୍ଜେଇ ଦେଖିଲୁ ଯେତେବେଳେ ତା ଭିତରେ କ୍ୱିଣ୍ଟାଲ ପାଖାପାଖି ଗଞ୍ଜେଇ ଅଛି, ଆମେ ଦେଖିଲୁ କ୍ୱିଣ୍ଟାଲ ଗଞ୍ଜେଇ। ସେମାନେ ଭାବୁଛନ୍ତି ଯେ ଆମେ ଦାମୀ କାରରେ ଗଲେ କେହି ଲୋକ ଜାଣିପାରିବେନି, ସଫିଷ୍ଟିକେଟେଡ୍ ଗାଡ଼ିରେ ଗଲେ ଜାଣିପାରିବେନି, ସେଥିପାଇଁ ସେଇ ଗାଡ଼ି ସେମାନେ ବ୍ୟବହାର କରୁଛନ୍ତି। ଆଉ ଜଣେ ବି ରହିଛି ମାଷ୍ଟର ମାଇଣ୍ଡ, ସେ ଯିଏକି ସ୍ପଟକୁ ଆସିନି, ସେ ବାହାରେ ରହିକି ଏସବୁ ଟ୍ରାଞ୍ଜାକ୍ସନ୍ କରୁଛି, ୱେଷ୍ଟ ବେଙ୍ଗଲ, ଗୁଜୁରାଟ ଏମିତି ବି ନେଉଛୁ ବୋଲି ଆମେ ଯାହା ଅନୁମାନ କରୁଛୁ।
ଗଞ୍ଜେଇ ଚାଲାଣ ପାଇଁ ଏବେ ଅଭିନବ ଉପାୟ ବାଛି ନେଇଛନ୍ତି ନିଶା ବେପାରୀ। କୌଣସି ପ୍ରକାରର ସନ୍ଦେହ ଦୂରୀଭୂତ ପାଇଁ ଗଞ୍ଜେଇ ଚାଲାଣରେ ବ୍ୟବହୃତ ହେଉଛି ସୌଖିନ କାର୍। ଇଏ ହେଉଛି ସେଇ ଧଳା ରଙ୍ଗର କାର୍ ଯେଉଁଥିରୁ ଜବତ ହୋଇଛି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ। ଘଟଣାରେ 3 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଟଙ୍କା ଲୋଭରେ ଗଞ୍ଜେଇ ଚାଲାଣ କରୁଥିବା ମଧ୍ୟ ଗିରଫ ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି।
मेरे को मालूम नहीं कुछ सर, मेरे को कुछ मालूम, जो लोग साथ में है ना, लोग से पूछिएगा सब बताएगा। मैं तो गाड़ी भाड़ा लेकर के आ रहा था, रास्ता भी मेरे को नहीं मालूम, रास्ता भी वही लोग बताया। हाँ।
ମାଲିକ ଜାଣିଛି, ମୁଁ ଜାଣିନି। ବେଙ୍ଗଲ ବାଲ ବେପାର କରିଥିଲି, ସାହୁକାର କହୁଛି ତୁ ଯା 3000 ଟଙ୍କା ଦେବି, ସେଇ ପାଇଁ ମୁଁ ଆଇଲି। ମାଲିକ ବାସରେ ପଳାଇଲି, ମୁଁ।
ଗଞ୍ଜେଇ ଚୋରାଚାଲାଣ ହେବା, ଅବକାରୀ ବିଭାଗ ତାକୁ ଜବତ କରିବା କିଛି ନୂଆ କଥା ନୁହେଁ। ହେଲେ ଲଗାତାର ଭାବେ ଓଡ଼ିଶା ଗଞ୍ଜେଇ ଯାଇ କୋଲକାତାରେ ବିକ୍ରି ହେବା ଏବେ ଚିନ୍ତାର କାରଣ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।